ପରିବା ସବୁ କଟା ହଉଛି। ଏଠି ଆମର ବଡ଼ ଦେଇ ଚୁଲି ଲଗେଇଛନ୍ତି, ଚୁଲି କାଗଜର।
ସେଇଟା ଆଣ, ସେଇଟା ଆଣ, ସେଇଟା ଆଣ।
ଏଇ ସାରୁ ପକେଇ ଦେଇଛ?
ସେ ସାରୁ ଖଟା କରିବା।
ହଁ।
ଖଟା ନହେଲେ ଭଲ ଲାଗିବନି।
ଏଇଟା ଖଟା ହବ।
ଏଇଟା
କଖାରୁ, ସାରୁ ଆଉ ଟମାଟୋ, ବୋଇତାଳୁ।
ବୋଇତାଳୁ। ସେଇଟା ସବୁ ସରୁ ସରୁ ହେଇ କରାହବ।
କାର୍ତ୍ତିକ ମାସର ହବିଷ ଡାଲମା ହଉଛି। ଏଇଟା ଆମ ଗାଁ ଥ୍ରୋରୁ।
ଫେର ବା ଆଣି ମାପିଦେନି।
ସମସ୍ତେ ଅରୁଆ ଖାଇବ।
ସାରୁଟା କେମିତି?
ହଁ, ସେଇଥିରେ ପକଉନ।
ମୁଁ ସବୁବେଳେ ମୁଁ ସବୁବେଳେ ମୋର ବର୍ଷ ସାରା ସାରୁ ଯାହା କିଣା ହଉଥିବ।
ହକ ସାରୁ ସେଇ ଡାଲୁର। ଏଇ ମତେ ସାରୁ ମୁଁ ଖାଏନି ସାରୁ।
ମୋର ଭାରି ପସନ୍ଦ।
ଏଇ ସାରୁ ଖାଇବି। ଏଇ ସାରୁକୁ ଖଟା ମିଠା ଦେଇକି କଲେ ଭଲ ଲାଗିବ। ଏଇ ସାରୁଟା ପାଣି ସାରୁ।
ମା ଝିଅ ଚୁଲିରେ ବସିକି ରାନ୍ଧିଗଲ।
କେତେ କିଲୋ ଚାଉଳ? 4 କିଲୋ।
ଆଉ ପକେଇବ ନା? ହେଇଯିବ ନା ଚାଉଳ?
ହେଇଯିବ ନା?
ବେଲରେ।
ସନୁ।
ଢାଳ ଅଧେ ଢାଳ, ଅଧେ ଢାଳ।
ତୋର କାମ
ସେତି ଥାଉ, ସେତି ଥାଉ, ମୁଁ ସେଇଟା ବଢିଆ ହବ।
ଖୁଣ୍ଟ ଉପରେ ପାୟା ନାଳୁଆ ଉପରେ ବସି ଏଠି କଣ ବସୁଛ? ପଳେଇଲା। ମୁଁ ଜାଣିଥିଲି ନା ମରିଯିବ ବୋଲିକି। ତ ବେଶୀ ହଇରାଣ ବାବା, ସେ ବାଟ ସାରା ଦୋକାନକୁ ଯାଉ ତ 10।
ସେ ହାଣ୍ଡିଟା ଏଠିକି ଆଣ, ଏ ହାଣ୍ଡିଟା ଭାତ ହାଣ୍ଡିଟା ସେଠିକି ବସାଅ। ସେଟା ବଡ଼ଟା, ଏଟା ଛୋଟଟା, ଠିକ ହବ।
ସବୁବେଳେ ତାର ସେଇ କଥା।
ସେ ଚୁଲିଟା ହେ ହାଣ୍ଡିଟା ଏଠିକି ଆଣ। ହଁ। ମୋଟା କାଠ ପକାଅ, ଯେମିତି ଜଳିବ ପୁରା ଜସ ସର।
କୁନ କୁଆଡ଼େ ଗଲା?
ଏଇ ଆମ ଘର ଆମ ପଟିକ ଝରକାରେ ଡାଲି ତାଟିଆ ରଖିଦେଇଛି। ମୁଁ ଏଟା ଧରିକି ଏଟା ଦିଟା ଆଣିଲି ନା, ଆଉ ସେଟା ଆଣିପାରିଲିନି। ସେ ଛୁଆ ପଟେ ଦେଲେ ଗୋଟେ ମିନି ଆସି।
ତାଙ୍କ ଟ୍ୟୁବୱେଲ ଧୋଇକି ଆଣ।
ମାମି, କିଏ ଅଛି କଥା ଲୋ।
ଆଉ ହବିଶାଳୀ ଅଛନ୍ତି ନା?
ହୁଁ, ଆଉ ଅଛନ୍ତି, ଆସିଏ।
ଆହୁରି ଅଛନ୍ତି।
ଆଉ ଘଣ୍ଟା ପରେ ଆସିବ, ଦେଖ କେତେ ହବିଶାଳୀ ବାହାରିବେ।
କେତେ ହବିଶାଳୀ ବାହାରି।
ଏଖିନି ସବୁ କାମରେ ବ୍ୟସ୍ତ, ଆମେ ଏତିକି ଅଛୁ।
ହଁ।
ଖାଇଲା ବେଳକୁ ଆସିବା।
ଖାଇଲା ବେଳକୁ ହବିଶାଳୀ ବାହାରିବେ।
ଏତିକି ଡାଲି ହବ କେଇଠି?
ଓହୋ, ଅଛି କି ନାଇଁ ମୁଁ ଡାଉଟର। ଅଧେ କିଲୋ ଆଣିଥିଲେ।
ମୁଁ ତାକୁ କହିଲି ଯା କଳମ ଆଣିବୁ, ସେ ଧୁମ୍ ଯାଇ ତା ଘୁଡା ଟାଣି
ଫିଟେଇନି, ଫିଟେଇନି। ସିଏ ତାର ଘୁଡରା ଯେମିତି ଖଡ଼ ଖଡ଼ ହେଇଛି, କହୁଛି ଲୋ ମୋ ଘୁଡରା ନେଇଗଲା।
ଏଟା କିଲେ ତ ହେଇଗଲା।
ଏଇଗୁଡାକ।
କିଲେ ପାଖାପାଖି ହେଇଗଲାଣି ତ।
ଏ ତମେ ଏଠି ତା ପାଖରେ ଆଖୁ ରଖିଛ, ମୁଁ ଜାଣିବି କେନ ହଉ ନେଇ ନେଇଆ।
ଏ ଆଜି ଗଲା ନା ଖାଇତେ।
ଦିଅ, ଢାଳ ଏଥିରେ।
ଜଲ୍ଦି କାଟ ଲୋ।
ନା। ହଁ, ମୋ ମା ଖାଇବ, ମା ନାଗି 5 ଫଡା ପୁରୀ ଆଣିଛି।
କଖାରୁଟା ସବୁ ପଡ଼ିବ।
ଯେଡ଼ିକି ଚୁଲି କେତେବେଳେ ହବ? ଟିକେ ଟିକେ ଟିକେ।
ଯୋଉଟା ଗଡି ପଡିବ କିଲୋ, ଠିକ ବସିଛି ନା?
ଛଡେଇ ନା ସବୁ।
କିଏ କଖାରୁ ଚୋପା ଗୁଡ଼ା ଖାଆନ୍ତି? ବୋଇତାଳୁ ଚୋପା ଖାଇବ, କଖାରୁ।
କଞ୍ଚା ଯୋଉଟା ଥିବ ଚୋପା ସବୁ ଖାଇବୁ। ପାଚିଲାର ବି ସେ ଚୋପା ବି ରହିଲେ ଭଲ ଲାଗିବନି।
ଏଡ଼େ ଗୋଟେ ଚାମଚର, ଏଡ଼େ ଗୋଟେ ଚାମଚର ତିନି ଥର ଆଉ ଏତିକି ଅଧା ପକେଇଲା କଣ? ହଁ, ଏତେ ଗୁଡ଼ା ଦେଇଛୁ।
ସେଦିନ ଯିଏ ଜଣେ ଆଣିଥିଲା, କହୁଥିଲା କିଣିଲା କେତେ ଟଙ୍କାର, କହିଲା ବଜାର କମ ଦଉଛନ୍ତି, ଏଠି ବେଶୀ।
ହଁ। ସିଏ କଣ କହୁନି, ମୁଁ ନା ଡବାର ଡବା ସବୁ ପୁରେଇକି ଆହୁରି ଏତିକି ଏତିକି ରଖିଥିଲି। ସେ ସେଇଆକୁ କାଗଜରେ ଦେଖି କହୁଛନ୍ତି କମ କମ ଦେଇଛି। ମୁଁ ବଡ଼ ବଡ଼ ଡବାରେ ପୁରେଇ ଦେଇଛି ଡବା ଡବା।
ଯାହା ବି ହେଲେ କିଲୋର ଲାଭ ରହିବ ତମର।
50 ଟଙ୍କାର କିଲେ ପରେ ହବ।
ହଳଦୀ ପକେଇବି।
ପକେଇଦି।
ପାଣିଆ ହେଇଯିବ ନା କଣ?
କେଟା ନା, ସିଝିନି।
ସେଟା ସିଝି ତ ନାହିଁ।
ଭାତ ଛଙ୍କା ହେଲା।
କାଢିବ କିଏ ଆମର? ତମେ କାଢିକି ଯାଇ ଘିନିବ।
ଖଡ଼ି। ଏଟା ଖଟା ହବ।
ଏତିକି ହେଇଯିବ ସେଇଟାର ଡାଲମାର।
ଘୋଡ଼େଇନି।
ମୁଁ ସେଇଠି ଗଲେ ମୁଁ ଘର ଉପରକୁ ଭରସା କରେ କେହି କାହାକି
ବାଏ।
ନା ବଇଛନ୍ତି ନା, ଦେଖୁନୁ ଅନା।
କେହି ନାହାନ୍ତି। ପାଗଳ ଦେଇକି ଆଣିବ।
କାର୍ତ୍ତୀକ ମାସ ଖାଉଥା ନୀତି ହବିଷ।
ପାଣି ଦିଅ ଟିକେ।
କାଲି ତ କେହି ଠିଆ ରହିବେନି ପରା କେହି। ନା, କାଲି କେହି ରହିବେନି।
ସବୁ ପଳେଇ ଆସିବେ।
ମୁଁ ବି ପୁରୀ ଯିବି। ପୁରୀ ଆଉ ଯିବ?
ପୁରୀରେ ଯାଇ ଡଙ୍ଗା ଭସେ।
ତୁ ନ ନେଇକି ଏଠି ଭାବି ଯାଉଛୁ।
କେହି ନେବେନି।
ଲୋ ଡାକ୍ତର।
ହଁ, ଇଏ ପୁରା ରେଡି।
ହଁ।
ପୁରା ହବ।
ପାଚି।
ହଁ।
ଲଙ୍କା ପକା, ଲଙ୍କା ପକା।
ଅଦା ଦିଅଲୋ, ଅଦା ଦିଅ, ଅଦାଟା ଦେ।
ସେଇପା।
ହାତ ହନି ମାଲ। କଣ ଦରକାର ଟିକେ ପକେଇଛି।
ଭୃଷୁଙ୍ଗା ପତ୍ର ପକେଇଲ?
ପକେଇନି, ପକେଇନି।
ସବୁଥିରେ ପକେଇଲ, ଆଉ ଟିକେ ପକେଇଦେ।
ସବୁ ଟିକେ ବେଶୀ ପକେଇଲେ ଚଳିବ।
ହଁ, ପକଉନ ଖଟା କଥା।
ଆଉ କେତେ ଅଛି? ସେତିକି ଅଛି।
ସେତିକି ହେଇଯିବ, ସେଠି ପକେଇଦେ, ଅଳ୍ପ ଦିଟା ପକେଇଦେ। ଏଇ ଛୁଙ୍କ ଦେଲ।
ଆଉ କଣ?
ସବୁ ପକେଇଦିଅ ନା।
ପାଟି ପୁରା ହେଇଯାଇଛି।
ଯେ ପକେଇଦିଅ ସବୁ। ସେଟା କି ଗୁଣ୍ଡଟା?
ଏଟା ଲଙ୍କା।
ନା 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 ନା।
ପୋଡ଼ିବ। ହଁ।
ହଁ, ଖାଇପାରିବ।
ସେଇଥିପାଇଁ ଖାଲି ସେଇ ଗୋଟା ପଡୁଛି।
ହଁ। ଡାଙ୍ଗା ଲାଗିବ।
ଆମର ସମସ୍ତେ।
ଲୁଣ କେତେ କଣ?
ଲୁଣ ତା ଦେହରେ ହେଇଯିବ କେତେ?
ଅଳ୍ପ ଟିକେ ପକେଇଛି, ଟମାଟୋ ଫମାଟୋ ପଡ଼ିବ, ମସଲାରେ ମତେ କେମିତି କରିବ?
ପକେଇଦିଅ ଟମାଟୋ, ହେଇଯାଉ।
ଧଣିଆ ପତ୍ର ଲାଷ୍ଟ। ହେଲା। ଯାଉନ କିଏ ହେଲା?
କଣ ଲୋ? ମତେ ହେଇଲୋ।
ମସଲାରେ ପକେଇଦେନି କହୁଛି ନା।
ହୁଁ।
ଟିକେ ପକେଇଛି କହୁଛି। ମାମି, ପାଣି ଆଣ ଏପଟିକା ଜଲ୍ଦି ଦେ।
ତାହେଲେ ଆମର ଡାଲମା ଧନିଆ ପତ୍ର ପଡ଼ିବ ଖାଲି ଲାଷ୍ଟରେ।
ରେଡି। ପକେଇ ଦଉଛି ଏବେ।
ପକା ପକା।
ବଢିଆ ହେଇଯିବ ଲୋ ମଟର ଚୁଲିର।
ବାସ୍, ଏବେ ଖାଇବା ରେଡି, ଖାଲି ଖାଇବା ଆସ।
ଚାଲ।
କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ହଉ, ନେଇ ଆ। ମାମି ଠିଆ ହେଇଛି ତ, କାଟିଦିଅ।
କାଟିଦିଅ, ହଁ।
ଡାଲମା କାଟ, ଡାଲମା।
ବଇଲା ଝୋଳ ବଇଲା ଲୋ। ଭାତରେ ବନ୍ଧ କରିନଲ ବସିକି।
ମୋର ଏତିକି ଭାତ ଖାଇମି, ମୁଁ ଖାଇମିନି ବେଶୀ ଭାତ।
କମ ଖାଇବି।
ଏଇଟା ଜଣେ ଖାଇବ।
ତମେ ବସି ପାରୁନା କୁନ ଦବା।
କାଇଁ କୁନ ଖାଇବନି, କୁନ
ଖାଇସାରିଲାଣି।
ଆଳୁ କାଟୁଛି।
ତମେ ବସି ପଡ ମାମି, ଏଇଠି ଗୋଟେ କିଛି ପକେଇ ଦେଇଥିଲି ଖାଇ ପଡ଼ିଥାନ୍ତା ବୋଧେ।
ଏତେ ସଜ କରିକି ଖାଇ। ଜୟ ଜଗନ୍ନାଥ।
ଏଇଠି ଖାଇମି ଆଉ କୋଉଠି ଖାଇମି? ସେ ଭାତ ଏଇଠି ମତେ ଅଳ୍ପ ମୁଠେ ଦେଇଦିଅ ଖାଲି, ଅଳ୍ପ ଅଳ୍ପ।
ଏଇଟା ଟାଣିଦିଅ, ଏଇ ଟାଣିଦିଅ।
ସେଇଠି ଥାଉ, ସେଇଟା।
ଗରମ ହେଇଛି ନା।
ଜାଗା ହବନି।
ତାକୁ ଗୋଟେ କୁନ୍ଦା ପତର ଦେଇଦେ, ପତର।
ଫାଟିଯିବ ଖାଇବେ।
ନା, ଏଗୁରା ଟିକେ ବିଞ୍ଚୁନ, ଟିକେ ଥଣ୍ଡା ଲାଗେ।
ତାଟେ ଉଠେଇଦେମି।
କୁନୁ ଡାକ, ଭାତ ଦବ ତମକୁ।
ଦେଇଦେ ମେଞ୍ଚେ ତାକୁ ଏକାଥର। ଆଉ ଦେଇଦେ, ଆଉ ଦେଇଦେ, ହେ ଦେଇଦେ, ସେଇଠି ଢାଲ ଦେ ସେଇଠି।
ହଁ, ଇଏ ଖାଇଦେ।
ହଁ।
ତାଟିଏ ବାଢି ଆଣିଥାନ୍ତୁ ନା।
ତମର ଲଙ୍କା।
ବନ୍ଧ ଏପଟେ ଦିଅ।
ପାଖରେ ପକାଅ। ଏଇ ସାଇଡ୍ ବଇଛ ସବୁ ତମରି ବୁଢା ଆଡି।
ଏଇ ଆଜି ଯାଇଥିଲା ଖାଇତେ, ତା ମା ନାଇଁ ସେ ପାଞ୍ଚ ଫୁଟା ପୁରୀ। ଚାଲ ଯିବ, ପାଣି ସାରୁ ଘିନି ଆସୁ, ଆମକୁ ଦିଟା ଦବ।
ଆଉ ମୁଁ ଯାଉ ଆଠ ଦିନ ଭଳିଆ।
ସଇଲାଣି, ଆଉ ଏଇ ଟାଇମ୍ କଣ?